ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣଙ୍କୁ ବାରମ୍ବାର କହି ରଖୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ଯେ ପର୍ଯ୍ୟନ୍ତ ମହାମାରୀ ଅଛି, ଆପଣ ମୁହଁରୁ ଆଦୌ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଆଜି ଶ୍ରୀଜୀଉଙ୍କ ସୁନାବେଶ। ରଥ ଉପରେ ମହଣ ମହଣ ସୁନାବେଶରେ ଝଲସିବେ ତିନି ଠାକୁର। ସିଂହଦ୍ୱାର ଆଗରେ ଦଣ୍ଡାୟମାନ ତିନି ରଥରେ ତିନି ଠାକୁରଙ୍କ ଦୁର୍ଲଭ ଏବଂ ଅପରୂପ ବେଶ ଦେଖିବାକୁ ମିଳିବ। ରଥ ଉପରେ ଶ୍ରୀଜୀଉଙ୍କର ବିଭିନ୍ନ ନୀତି ସମାପନ ପରେ ଅପରାହ୍ନ 4ଟାରେ ମେକାପ ସର୍ବାଙ୍ଗ ନୀତି ସମ୍ପୂର୍ଣ୍ଣ ହେବ। ଅପରାହ୍ନ 4ଟାରୁ 5ଟା 30 ମଧ୍ୟରେ ତିନି ଠାକୁରଙ୍କ ସୁନାବେଶ ହେବ। ମଥାରେ ସୁନାର କିରୀଟି ସାଙ୍ଗକୁ କାନରେ ସୁନାର କୁଣ୍ଡଳ ତଳଗି, କମରରେ ସୁନାର କମରପଟି ସାଙ୍ଗକୁ ରତ୍ନଖଚିତ ଘାଗଡ଼ା ମାଳି, ବାହାଡ଼ା ମାଳି, ଏପରି ଆହୁରି କେତେ କ'ଣ ଆଭୂଷଣରେ ସଜେଇ ହେବେ ମହାବାହୁ। 9 ଦିନର ଯାତ୍ରା ସାରି ସିଂହଦ୍ୱାରକୁ ବାହୁଡ଼ିବା ପରେ ଆଜି ଏପରି ସୁନା ଅଳଙ୍କାର ପରିଧାନ କରି ଅପରୂପ ବେଶରେ ଦର୍ଶନ ଦେବେ ଦାରୁଦିଅଁ। 8ଟାରୁ 9ଟା ମଧ୍ୟରେ ସନ୍ଧ୍ୟାଧୂପ ସରିବା ସୁନାବେଶ ଓଲାଗି ହେବ। ତେବେ ରାତି 12ଟା ସୁଦ୍ଧା ଓଲାଗି ସରିବ ବୋଲି ନୀତି ନିର୍ଘଣ୍ଟ କରାଯାଇଛି। 1:30ରେ ବଡ଼ସିଂହାର ବେଶ ପରେ ରାତ୍ର ପହୁଡ଼ ହେବ। ତେବେ ରଥ ଉପରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ସୁନାବେଶ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହେବେ। ସେପଟେ ଶ୍ରୀମନ୍ଦିର ପାଖ ଏବଂ ମାର୍କେଟ ଛକରୁ କାକୁଡ଼ିଖାଇ ଛକ ଯାଏ କର୍ଫ୍ୟୁ ରହିବ। ଏସବୁ ଅଞ୍ଚଳରେ ଜୁଲାଇ 24 ସକାଳ 6ଟା ଯାଏ କଟକଣା ବଳବତ୍ତର। ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ଥିବାରୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜି ଶ୍ରୀଜୀଉଙ୍କର ସୁନାବେଶ, ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଆଜି ଶ୍ରୀଜୀଉଙ୍କର ସୁନାବେଶ, ଜାଣିବାକୁ ଚାହିଁବୁ କି ଯେହେତୁ ରଥ ଉପରେ ମହଣ ମହଣ ସୁନା ଅଳଙ୍କାରରେ ଝଟକିବେ ତିନି ଠାକୁର, ଆଜି କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି?
ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ଆଜି ହେଉଛି ଦ୍ୱାଦଶୀ ତିଥି ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ଏଇ ଦ୍ୱାଦଶୀ ତିଥିରେ ହିଁ ରଥ ଉପରେ ସୁନାବେଶ ହୋଇଥାଏ, କିନ୍ତୁ ବିଧି ପରମ୍ପରା ଅନୁସାରେ ହରିଶୟନ ଏକାଦଶୀ ହୋଇଥାଏ, କିନ୍ତୁ ରଥ ଉପରେ ଏଭଳି କୌଣସି ନୀତି ନାହିଁ। ଅନ୍ୟପଟେ ଯଦି କହିବା, ତେବେ ଆଜି ମହଣ ମହଣ ସୁନା ଆଭୂଷଣ, ଅର୍ଥାତ୍ 35 ପ୍ରକାର ସ୍ୱର୍ଣ୍ଣ ଆଭୂଷଣ ମହାପ୍ରଭୁଙ୍କୁ ଏହି ବଡ଼ତଳ ବେଶ ବା ସୁନାବେଶ କରାଯିବ। ଏଥିପାଇଁ ଯେଭଳି ନୀତିକାନ୍ତି ସ୍ଥିରୀକୃତ କରାଯାଇଛି କି ମଧ୍ୟାହ୍ନ ଧୂପ ପରେ ଅପରାହ୍ନ 4ଟାରୁ 5ଟା ଭିତରେ ଆରମ୍ଭ ହେବ ଏହି ବେଶ ଏବଂ ବିଶେଷ ଭାବରେ ରାତି 10ଟା ପର୍ଯ୍ୟନ୍ତ ଏହି ବେଶ ରହିବ। ଏବଂ ଏହି ବେଶକୁ କିଭଳି ଶୃଙ୍ଖଳିତ କରିବା ପାଇଁ ଭଣ୍ଡାର ମେକାପ, ସିଙ୍ଗାରୀ ନିଯୋଗ ଏବଂ ଅନ୍ୟାନ୍ୟ ସେବାୟତଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଅନ୍ୟପଟେ କହିବା, ଏହି ବେଶକୁ ଯେଭଳି ଭାବେ ବିନା ଭକ୍ତରେ କରାଯାଉଛି, ସେଥିପାଇଁ ବ୍ୟାପକ କଟକଣା କରାଯାଇଛି। ଶ୍ରୀମନ୍ଦିର ପାଖରେ ଯୋଉ ଦୋଳମଣ୍ଡପ ସାହି ଅଛି, ସେଠି ମଧ୍ୟ କନାର ଏକ ଆସ୍ତରଣ କରାଯାଇଛି, ଯେଭଳି ଭାବେ କେହି ସେପଟୁ ନ ଦେଖିବେ। ଏବଂ ତା ସହିତ ସମ୍ପୂର୍ଣ୍ଣ ଅଞ୍ଚଳକୁ ମଧ୍ୟ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ସେ ଅଞ୍ଚଳକୁ 144 ଧାରା ଜାରି କରାଯାଇଛି। ମାର୍କେଟ ଛକରୁ ଆରମ୍ଭ କରି କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁ ବଳବତ୍ତର ରହିଛି ଏବଂ ଏହା 24 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏବଂ ଅନ୍ୟପଟେ କହିବା କି ଯେଭଳି ଭାବରେ ରଥଯାତ୍ରା ନୀତିକାନ୍ତି ଏଯାବତ୍ ଶୃଙ୍ଖଳିତ ହୋଇଛି, ରଥଯାତ୍ରା ଦେଖନ୍ତୁ, ବାହୁଡ଼ା ଦେଖନ୍ତୁ, ନୀତି ନିଘଣ୍ଟର ସହଳ ନୀତି କରିକି ସେବାୟତ ମାନେ ସାଧୁବାଦ ପାଇଛନ୍ତି। ତେଣୁ ଆଜି ମଧ୍ୟ ସୁନାବେଶ ନୀତିକୁ ସଫଳ କରିବା ପାଇଁ ମଧ୍ୟ ସେବାୟତଙ୍କ ପ୍ରୟାସ ଅଛି ଏବଂ ଦେଖାଯାଉ, ପାଗ ଅନୁକୂଳ ରହିଲେ ଏହି ନୀତି ମଧ୍ୟ ସଫଳ ହେବ ବୋଲି ସେବାୟତ ମାନେ ଆଶା ବାନ୍ଧିଛନ୍ତି।
ନିଶ୍ଚିତ ଭାବରେ ଆଜି ଯେହେତୁ ଶ୍ରୀଜୀଉଙ୍କର ସୁନାବେଶ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 24 ତାରିଖ ସକାଳ 6ଟା ଯାଏ ଶ୍ରୀମନ୍ଦିର ପାଖ ଏବଂ ମାର୍କେଟ ଛକରୁ କାକୁଡ଼ି ଖାଇ ଛକ ଯାଏ କର୍ଫ୍ୟୁ ଲଗାଯାଇଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବେଳକୁ ବେଳ ରହସ୍ୟମୟ ହେଉଛି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା। ପୋଲିସ ତଦନ୍ତ ଯେତେ ଆଗଉଛି, ସାମ୍ନାକୁ ଆସୁଛି ନୂଆ ନୂଆ ଅଭିଯୋଗ, ଅଧିକ ଜଟିଳ ହେଉଛି ମାମଲା। ସୌମ୍ୟଙ୍କ ମୃତ୍ୟୁ ପଛରେ ବୋହୂର ପରକୀୟା ପ୍ରୀତି ଥିବା ପରିବାର ଲୋକମାନେ ଅଭିଯୋଗ ଆଣିବା ପରେ ତାର ପାଲଟା ଅଭିଯୋଗ କରିଛନ୍ତି ପତ୍ନୀ ବିଦ୍ୟାଭାରତୀ। ଶାଶୁଘର ସବୁ ଅଭିଯୋଗକୁ ଖଣ୍ଡନ କରିବା ସହିତ ସୌମ୍ୟଙ୍କର ଅନ୍ୟ ଝିଅ ସହିତ ସମ୍ପର୍କ ଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପୁଣି ଉଠିଛି ଝଡ଼।
ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ପୋଲିସ ଜେରା ବେଳେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ସ୍ୱାମୀ ସୌମ୍ୟରଞ୍ଜନଙ୍କର ଅନ୍ୟ ଝିଅଙ୍କ ସହ ଥିଲା ସମ୍ପର୍କ। ବିବାହର 3 ମାସ ପରେ ଏକଥା ସେ ଜାଣିବାକୁ ପାଇଥିଲେ। ସୌମ୍ୟଙ୍କ ମୋବାଇଲକୁ ଅନ୍ୟ ଜଣେ ଝିଅ କଲ୍ କରୁଥିଲେ। ମୋବାଇଲରେ ତାଙ୍କୁ ପ୍ରେମ ସନ୍ଦେଶ ଲେଖୁଥିଲେ ସୌମ୍ୟ। ଏକଥା ଜଣାପଡ଼ିବା ପରେ ସୌମ୍ୟ ତାଙ୍କ ମୋବାଇଲ ପାସୱାର୍ଡ ବଦଳାଇ ଦେବା ସହ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିଦେଇଥିଲେ। ଏମିତିକି ବିଦ୍ୟାଭାରତୀଙ୍କ ମୋବାଇଲ ହ୍ୱାଟ୍ସଆପ୍ରେ ଥିବା ସୌମ୍ୟଙ୍କ ସବୁ କଣ୍ଟାକ୍ଟ ଓ ଚାଟ୍ ହିଷ୍ଟ୍ରିକୁ ମଧ୍ୟ ସୌମ୍ୟ ଡିଲିଟ୍ କରିଦେଇଥିବା ଅଭିଯୋଗ କରିଛନ୍ତି ବିଦ୍ୟାଭାରତୀ।
ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା, କ'ଣ ସୌମ୍ୟ ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ? ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ I love you ଲେଖିଥିଲେ। ତାପରେ ସେ ତାଙ୍କର ଯେତିକ କଣ୍ଟାକ୍ଟ ଥିଲା, ଯେତିକ ମୋ ହ୍ୱାଟ୍ସଆପ୍ରେ ଚାଟ୍ ଥିଲା, ସେଗୁଡ଼ା ସବୁ ଡିଲିଟ୍ କରିଦେଲେ।
ସୌମ୍ୟଙ୍କ ପରକୀୟା ପ୍ରୀତି ଅଭିଯୋଗର ପ୍ରମାଣ ଦେବା ପାଇଁ ସୌମ୍ୟ ଓ ତାଙ୍କ କଥାବାର୍ତ୍ତାର ଏକ ଅଡିଓ ରେକର୍ଡିଂ ଗଣମାଧ୍ୟମକୁ ଦେଇଛନ୍ତି ବିଦ୍ୟାଭାରତୀ। ଶୁଣନ୍ତୁ।
ତମର ତା ସହିତ ରିଲେସନ୍ ନାହିଁ?
ନାହିଁ।
ମୋ ରିଲେସନ୍ ଅଛି, ପ୍ରମାଣ କରିଦେବି, ତମ ମୋବାଇଲଟା ଦେଲେ।
ମୋର କାହା ସହିତ କିଛି ରିଲେସନ୍ ନାହିଁ। ଯେ ତମେ ପ୍ରମାଣ କରିପାରିବ, ତମେ ତମ ହିସାବରେ ଯାହା ଡିସିସନ୍ ନେବ।
ମୋବାଇଲ ନଦେଲେ କେମିତି ପ୍ରମାଣ କରିବି?
ମୋବାଇଲ କିନ୍ତୁ ଦେବି, ନମ୍ବର ଦେଇଦେବି।
କେବଳ ଏତିକି ନୁହେଁ, ସୌମ୍ୟଙ୍କ ସହ ଶାରୀରିକ ସମ୍ପର୍କ ନ ରଖିବା, ଦରମା ଓ ସମ୍ପତ୍ତି ଅଧିକାର ଦଲିଲ ନେଇ ଶାଶୁଘର ପକ୍ଷରୁ ଯେଉଁ ସବୁ ଅଭିଯୋଗ କରାଯାଇଛି, ସେ ସବୁକୁ ମିଛ ବୋଲି କହିଛନ୍ତି ବିଦ୍ୟାଭାରତୀ। ବ୍ୟାଚଲର ପାର୍ଟି ଚର୍ଚ୍ଚା ନେଇ ବିଦ୍ୟାଭାରତୀଙ୍କ ସଫେଇ ହେଲା, ତାହା ବ୍ୟାଚଲର ପାର୍ଟି ନଥିଲା, ବରଂ କରୋନା ଯୋଗୁଁ ସାଙ୍ଗମାନଙ୍କୁ ଦେଇପାରିନଥିବା ମ୍ୟାରେଜ ଫିଷ୍ଟ ଥିଲା। ଆମ୍ବୁଲାନ୍ସ ଅଟକାଯିବା ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି ବିଦ୍ୟା। ସେପଟେ ବିଦ୍ୟାଭାରତୀଙ୍କ ବାପା ଶ୍ରୀହରି ପଣ୍ଡା ମଧ୍ୟ ଘଟଣାକୁ ଦେଇଛନ୍ତି ଭିନ୍ନ ମୋଡ଼। କହିଛନ୍ତି, ଜ୍ୱାଇଁ ତାଙ୍କର ଦେବତା ସଦୃଶ, ଝିଅ ଜ୍ୱାଇଁ ଭିତରେ କୌଣସି ମନୋମାଳିନ୍ୟ ନଥିଲା। ସନ୍ଦେହ ଘେରକୁ ଆସିଥିବା ଗଜପତି ଗୁରାଣ୍ଡି ଥାନା ଅଧିକାରୀ ମମତା ରାଣୀ ପଣ୍ଡାଙ୍କୁ ସେ ହିଁ ହସ୍ପିଟାଲ ଯିବା ପାଇଁ କହିଥିଲେ।
ସମ୍ପୂର୍ଣ୍ଣ ମିଥ୍ୟା।
ଆଉ ବ୍ୟାଚଲର ପାର୍ଟି ବାବଦରେ?
ସେଟା ବ୍ୟାଚଲର ପାର୍ଟି ନଥିଲା, ସେଟା ମୋ ବାହାଘରର ଫିଷ୍ଟ ଥିଲା। ଆମ୍ବୁଲାନ୍ସ ଆଦୌ ଅଟକି ନଥିଲା। ଟ୍ରିଟମେଣ୍ଟ ପାଇଁ ଯିବି, ପାଖରେ କିଛି ନଥିଲା, ପଇସା ଦରକାର, ଜରୁରୀ ଦରକାର ହସ୍ପିଟାଲ ପାଇଁ କିଛି ପଇସା, ଏତିକ ନେଇକି ଯାଇଥିଲି।
ମାନେ ବହୁତ ଭଲ ସମ୍ପର୍କ ଥିଲା ଝିଅ ଜ୍ୱାଇଁର। ଏବଂ ଝିଅକୁ ମୁଁ ଯେତେବେଳେ ବି ପଚାରିଛି, ଝିଅ କହିଛି ଆମ ଭିତରେ ବାପା କୌଣସି ପ୍ରକାର ଅସୁବିଧା ନାହିଁ। ଜ୍ୱାଇଁ ମଧ୍ୟ କହିଛନ୍ତି, ଆପଣ ଯଦି 5 ଦିନ ଆଗରୁ ବି ଭିଜୁଆଲ ଶୁଣିବେ, ଜ୍ୱାଇଁ କହିଛନ୍ତି, ମିସେସଙ୍କ ସହିତ କଥା ହେଉଥିଲେ, ସେଥିରେ ସେ କହିଛନ୍ତି ଯେ ମୋର ସମ୍ପୂର୍ଣ୍ଣ ପ୍ରକାର ସେ ଯତ୍ନ ନେଉଛି, କୌଣସି ପ୍ରକାର ଅସୁବିଧା ନାହିଁ।
କପ୍ତିପଦା ଘରେ ପୋଲିସ ଜେରାର ସମ୍ମୁଖୀନ ହେବା ପରେ ଗଣମାଧ୍ୟମ ଆଗରେ ସୌମ୍ୟଙ୍କ ଚରିତ୍ର ନେଇ ଯେଉଁ ଅଭିଯୋଗ ଆଣିଛନ୍ତି ବିଦ୍ୟାଭାରତୀ, ତାହା ଆଦୌ ସତ ନୁହେଁ ବୋଲି କହିଛନ୍ତି ସୌମ୍ୟରଞ୍ଜନଙ୍କ ମା ତୁଳସୀ ମହାପାତ୍ର। ସେ କହିଛନ୍ତି, ତାଙ୍କ ପୁଅର କୌଣସି ଝିଅଙ୍କ ସହ ସମ୍ପର୍କ ନଥିଲା। ଦୋଷ ବୋହୂ ଉପରକୁ ଯିବାରୁ ସେ ଏଭଳି ମିଛ ଅଭିଯୋଗ ଆଣିଛନ୍ତି।
ସମ୍ପର୍କ କାହା ସାଙ୍ଗରେ ରଖିପାରେ ନା, ସେ ସେମିତିକା ଛୁଆ ନୁହେଁ। ଯଦି ବା ସିଏ କହୁଛି ସେ ସମ୍ପର୍କ ରଖିଥିଲା ବୋଲି, ମୋତେ କ'ଣ ସେ ବୋହୂ ଜଣେଇଥିଲା କି? ଯେତେବେଳେ ଭୁଲଟା ତା ଉପରକୁ ଗଲା, ସେଇଥିପାଇଁ ସିଏ ଆମ ପୁଅର ଦୋଷଟା ଦେଉଛି। ମୋ ପୁଅ ସେଭଳିଆ ନୁହେଁ।
ସତ କହୁଛି କିଏ? ସୌମ୍ୟ ବିଦ୍ୟା ସମ୍ପର୍କ ପ୍ରଚ୍ଛଦ ପଟରେ କଣ ସବୁ ଘଟିଥିଲା? ସୌମ୍ୟ ନା ବିଦ୍ୟା, କାହାର ଥିଲା ପରକୀୟା ପ୍ରୀତି? ଯେତେ ଯେତେ ସମୟ ଗଡୁଛି, ସାମ୍ନାକୁ ଆସୁଛି ନୂଆ ନୂଆ ଆରୋପ ପ୍ରତ୍ୟାରୋପ। ଆଉ ଦିନକୁ ଦିନ ଅଧିକ ରହସ୍ୟମୟ ହେବାରେ ଲାଗିଛି ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁର ରହସ୍ୟ ଭେଦି ପାରୁନି ପୋଲିସ। ସେ ସୌମ୍ୟଙ୍କ ପରିବାର ପରେ ବିଦ୍ୟାଙ୍କ ପରିବାରକୁ ଲଗାତାର 2 ଦିନ ଧରି ଜେରା କରିଛି। ପତି ପତ୍ନୀଙ୍କ ମୋବାଇଲ, ଏଟିଏମ୍ କାର୍ଡ ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି ତଦନ୍ତକାରୀ ଟିମ୍ ହାତରେ। ଦରକାର ପଡ଼ିଲେ ବିଦ୍ୟାଙ୍କୁ ଡିଏମ୍ଓ ପାଇଁ ପାରଳାଖେମୁଣ୍ଡି ନେବାକୁ ଯୋଜନା କରୁଛି ପୋଲିସ। ସେପଟେ ତଦନ୍ତରେ ସହଯୋଗ କରିବା ପାଇଁ ପାରଳାଖେମୁଣ୍ଡିରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଦିନ ଯେତିକି ବଢୁଛି, ଆପଣ ଦେଖନ୍ତୁ ରହସ୍ୟ ମଧ୍ୟ ବଢୁଛି, ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। କିନ୍ତୁ ଆରି ଭିତରେ ଦେଖିବା କି ପାରଳାଖେମୁଣ୍ଡିରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପୋଲିସକୁ ସହଯୋଗ କରିବାକୁ। ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ କୁହନ୍ତୁ।
ହଁ, ଦେଖନ୍ତୁ, ଏସିଏଫ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁର 9 ଦିନ ବିତିଗଲାଣି, କୌଣସି ଦିଗ ମଧ୍ୟ ପାଇପାରୁନି ବର୍ତ୍ତମାନ ସୁଦ୍ଧା ପୋଲିସ। ଦୁଇ ପରିବାର ପକ୍ଷରେ ଖାଲି ଅଭିଯୋଗ ଶୁଣିବାରେ ବ୍ୟସ୍ତ ଅଛି। ପାରଳାଖେମୁଣ୍ଡି ପୋଲିସର 6 ଜଣିଆ ଟିମ୍ 2 ଦିନ ଧରି ବାଲେଶ୍ୱର, ମୟୂରଭଞ୍ଜ ଗସ୍ତ କରି ସୌମ୍ୟରଞ୍ଜନଙ୍କ ପରିବାରକୁ ଏବଂ ବିଦ୍ୟାଭାରତୀଙ୍କ ପରିବାରକୁ ମଧ୍ୟ ଜେରା କରିକି ଆସିଛି। ଏପଟେ ତଦନ୍ତକୁ ଅଧିକ, ଯେହେତୁ ତଦନ୍ତ ଅଧିକ କରିବା ପାଇଁ କ୍ରାଇମବ୍ରାଞ୍ଚର ସହଯୋଗ ମଧ୍ୟ, କ୍ରାଇମବ୍ରାଞ୍ଚ ସହଯୋଗ କରିବା ପାଇଁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଗଲେଣି। ପାରଳାଖେମୁଣ୍ଡି ଗତକାଲି ପହଞ୍ଚିଛନ୍ତି ସେମାନେ। ଯେହେତୁ ଆଇଓ ଯାଇଛନ୍ତି, ଯେହେତୁ ଆଇଓ ଅଛନ୍ତି ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଯେହେତୁ ନାହାନ୍ତି, ସେଥିପାଇଁ ସେ ଆଇଓକୁ ଜଗିଛନ୍ତି। ଆଇଓ ଆସିଲା ପରେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ସହଯୋଗ କରି ତଦନ୍ତକୁ ଆଗକୁ ବଢେଇବେ। ଦେଖନ୍ତୁ, ଏଠାରେ କହିବାକୁ ଗଲେ ଡିଏଫଓ ଯିଏକି ଅଛନ୍ତି ପାରଳାଖେମୁଣ୍ଡି ଡିଏଫଓ ନାଁରେ ଯୋଉ ଅଭିଯୋଗଟି ଆସିଛି, ବୋଧେ ତାଙ୍କୁ ଜେରା କରିବା ପାଇଁ ତାଙ୍କୁ ଅଧିକ
ତାଙ୍କୁ ପଚରାଉଚରା କରାଯିବ କି? ସଂଗ୍ରାମ କେଶରୀ ବେହେରା, ଯିଏକି ପାରଳାଖେମୁଣ୍ଡିର ଡିଏଫଓ। ଆପଣ ଦେଖନ୍ତୁ, ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ଏହି ଅଧିକାରୀଙ୍କ ବିରୋଧରେ ହତ୍ୟା ଭଳି ସଙ୍ଗୀନ ଦଫା ମଧ୍ୟ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ପଚରାଉଚରା କରିନି ପୋଲିସ। ତ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି, ତ ତାଙ୍କୁ ପଚରାଉଚରା କରାଯିବ କି? ଏବଂ ଆଉ ଜଣେ ହେଉଛନ୍ତି ଅନ୍ୟତମ ଅଭିଯୁକ୍ତ ହେଉଛନ୍ତି ରୋଷେୟା ମନ୍ମଥ କୁମ୍ଭ। ତ ଯେମିତି କୁହାଯାଉଛି କି ତାଙ୍କ ମୃତ୍ୟୁ, ସୌମ୍ୟଙ୍କ ମୃତ୍ୟୁ ପଛରେ ମଧ୍ୟ ମୃତ ପରିବାର ଲୋକେ ଯେଉଁ ଅଭିଯୋଗ କରୁଛନ୍ତି କି ତାଙ୍କର ମଧ୍ୟ ହାତ ଅଛି ବୋଲି, ତ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ କି ବାସୁଦେବ?
ହଁ, ଦେଖନ୍ତୁ ସ୍ୱାଗତିକା, ଘଟଣାରେ ଯୋଉ ତିନି ଜଣଙ୍କ ନାଁରେ ରହିଛି, ରୋଷେୟା ଏବଂ ତାଙ୍କ ପତ୍ନୀ ବିଦ୍ୟାଭାରତୀ ଏବଂ ଡିଏଫଓ, ଏବେ ତିନି ଜଣ ଯାଙ୍କୁ ଜେରା କରିବା କଥା। ପ୍ରଥମେ ରୋଷେୟାଙ୍କୁ ମଧ୍ୟ ପଚରାଉଚରା କରିସାରିଲା, ତାପରେ ପରିବାର ଲୋକ ଯେତେବେଳେ ପାରଳାଖେମୁଣ୍ଡି ଆସିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରିସାରିଛି। ପରବର୍ତ୍ତୀ ସମୟରେ ବିଦ୍ୟାଭାରତୀଙ୍କୁ ମଧ୍ୟ ପଚରାଉଚରା କରିସାରିଛି। ଯେହେତୁ ବରିଷ୍ଠ ଅଧିକାରୀ ରହୁଛନ୍ତି, ଆଇଏଫ୍ ଅଫିସର ରହୁଛନ୍ତି, ଡିଏଫଓ ଅଛନ୍ତି, ସେଥିପାଇଁ ତାଙ୍କୁ ଅଧିକ ପଚରାଉଚରା କରିବା ଏବଂ ତାଙ୍କୁ କୋଉ କୋଉ ତରିକାରେ ପଚରାଉଚରା କରିବା, ସେଥିଯୋଗୁଁ ବୋଧେ ହୁଏ କ୍ରାଇମବ୍ରାଞ୍ଚ ଆସିଛନ୍ତି ସହଯୋଗ କରିବା ପାଇଁ। ପରବର୍ତ୍ତୀ ଆଜି ଆସିବେ। 6 ଜଣିଆ ଟିମ୍ ଯୋଉ ଯାଇଥିଲେ ବାଲେଶ୍ୱର, ମୟୂରଭଞ୍ଜ ଯାଇଥିଲେ, ଆଜି ସେମାନେ ଆଜି ପାରଳାଖେମୁଣ୍ଡିରେ ପହଞ୍ଚିବେ। ପାରଳାଖେମୁଣ୍ଡିରେ ପହଞ୍ଚିଲା ପରେ ବୋଧେ କାଲିକି ଡିଏଫଓଙ୍କୁ ପଚରାଉଚରା ଜେରା କରିବାର ରହିଛି।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ଯେହେତୁ ପାରଳାଖେମୁଣ୍ଡିରେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ଜେରା କରାଯିବାର ସମ୍ଭାବନା ରହିଛି, ଆପଣ ଯେମିତି କହୁଛନ୍ତି। ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଜିଲ୍ଲାରେ 100 ତଳକୁ ଖସୁନି କରୋନା। ଗତକାଲି ଏହି ସଂଖ୍ୟା 113 ଥିବାବେଳେ 164 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋଭିଡ କଟକଣା କୋହଳ ପରେ ଏବେ ଜିଲ୍ଲାରେ କରୋନା ନିୟନ୍ତ୍ରଣ ଚ୍ୟାଲେଞ୍ଜ ହୋଇଛି। ମାସ୍କ ପରିଧାନ ଏବଂ ସାମାଜିକ ଦୂରତା ରକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ଅମାନିଆଙ୍କ ଉପରେ କଡ଼ା ନଜର ରଖିଛି ପ୍ରଶାସନ। ତେବେ 67% ଭାରତୀୟଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। ଚତୁର୍ଥ ପର୍ଯ୍ୟାୟ ଜାତୀୟ କୋଭିଡ ସେରୋ ସର୍ଭେ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ତେବେ ଏବେ ବି 40 କୋଟି ଭାରତୀୟ କୋଭିଡର ଶିକାର ହେବାର ଆଶଙ୍କା ରହିଛି। ସେହିପରି ପିଲାମାନଙ୍କ ଦେହରେ ବି କୋଭିଡ ପ୍ରତିହତକାରୀ ଆଣ୍ଟିବଡି ବିକଶିତ ହୋଇଛି। ରିପୋର୍ଟ ଅନୁସାରେ 6ରୁ 17 ବର୍ଷୀୟଙ୍କ ମଧ୍ୟରୁ 50% ଏବଂ 10ରୁ 17 ବର୍ଷୀୟଙ୍କ ମଧ୍ୟରୁ 61.6% ପିଲାଙ୍କ ଦେହରେ ଆଣ୍ଟିବଡି ଅଛି। 45ରୁ 60 ବର୍ଷୀୟଙ୍କ ମଧ୍ୟରୁ 77.6% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ସେହିପରି 60ରୁ ଅଧିକ ବୟସ୍କଙ୍କ ମଧ୍ୟରୁ 76.7%, 18ରୁ 44 ବର୍ଷୀୟଙ୍କ ମଧ୍ୟରୁ 66.7% ଏବଂ 6ରୁ 9 ବର୍ଷୀୟଙ୍କ ମଧ୍ୟରୁ 57.2% ପିଲାଙ୍କ ଦେହରେ ଆଣ୍ଟିବଡି ହୋଇଛି। ସେହିପରି ଟିକା ପରେ ପ୍ରତିରୋଧ କ୍ଷମତା ବେଶୀ ହୋଇଥିବା ସୂଚନା ଦେଇଛି ଆଇସିଏମ୍ଆର୍। ଗୋଟିଏ ଡୋଜ୍ ଟିକା ନେଇଥିବା 81% ଲୋକଙ୍କ ଦେହରେ ଆଣ୍ଟିବଡି ଏବଂ ଦୁଇଟି ଡୋଜ୍ ଟିକା ନେଇଥିବା 89.8% ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଛି। ସେହିପରି ଦେଶରେ କୋଭିଡ ସ୍ଥିତିରେ ସ୍କୁଲ ଖୋଲିବା ପ୍ରସଙ୍ଗରେ ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ କହିଛନ୍ତି କି ଯଦି ଦେଶରେ ସ୍କୁଲ ଖୋଲିବ ତେବେ ପ୍ରଥମେ ପ୍ରାଥମିକ ସ୍କୁଲ ଖୋଲୁ, ତାପରେ ମାଧ୍ୟମିକ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇପାରେ, କାରଣ ପିଲାମାନଙ୍କର ରୋଗ ପ୍ରତିରୋଧକ କ୍ଷମତା ବୟସ୍କମାନଙ୍କଠାରୁ ବେଶୀ। ସେହିପରି ଶିକ୍ଷକ, କର୍ମଚାରୀ ଓ ବସ୍ ଚାଳକଙ୍କୁ ଟିକାଦାନ ପରେ ସ୍କୁଲ ଖୋଲାଯାଉ। ଉଦାହରଣ ଦେଇ ଭାର୍ଗବ କହିଛନ୍ତି କି କେତେକ ଉତ୍ତର ୟୁରୋପୀୟ ଦେଶ ଏଯାଏ ପ୍ରାଥମିକ ସ୍କୁଲକୁ ବନ୍ଦ କରିନାହାନ୍ତି।
In conclusion, two-thirds of the general population, that is above the age of 6 years, had SARS-CoV-2 infection. More importantly, a third of the population did not have any antibodies. That is still approximately 40 crore population of this country is still vulnerable.
States and districts and areas without antibodies run the risk of infection waves. More than half of the children 6 to 17 years were seropositive, and seroprevalence was similar in rural and urban areas, and 85% of the healthcare workers had antibodies against SARS-CoV-2, and 1/10 of the healthcare workers were unvaccinated, that is around 10%. So what are the implications of this serosurvey?
Baleswar ଜିଲ୍ଲାରେ 100 ତଳକୁ ଖସୁନି କରୋନା। ଗତକାଲି ଏହି ସଂଖ୍ୟା 113 ଥିବାବେଳେ 164 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ କୋଭିଡ କଟକଣା କୋହଳ ପରେ ଏବେ ଜିଲ୍ଲାରେ କରୋନା ନିୟନ୍ତ୍ରଣ ଚ୍ୟାଲେଞ୍ଜ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ, ଆମ ପ୍ରତିନିଧି। ସତ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ 100 ତଳକୁ ସଂଖ୍ୟା ଖସୁନି, ଯାହା ଗୋଟେ ଚିନ୍ତାଜନକ ବିଷୟ, ଏବଂ ବର୍ତ୍ତମାନ ଯେହେତୁ କୋଭିଡ କଟକଣା କୋହଳ ହୋଇଛି, ତ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କି କରୋନାକୁ ନିୟନ୍ତ୍ରଣ କରିବା ଏବଂ ଲୋକମାନେ କେତେ ଦୂର ମାନୁଛନ୍ତି, ପୁରାପୁରି ଚିତ୍ର କିଭଳି ଅଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ଯେଉଁ କଥା କହିଲେ ଯେ ବଜାର, ଦୋକାନ ବଜାର ସବୁଦିନ ଖୋଲୁଛି ଏବଂ ବଡ଼ କଥା ହେଉଛି ଯେ ଏଇ ଯେଉଁ ସମୟକୁ ମଧ୍ୟ ଏକ୍ସଟେଣ୍ଡ କରାଯାଇଛି। ଯେଉଁ ନୂଆ ଗାଇଡ଼ଲାଇନ୍ ଅନୁସାରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲୁଛି। ଯେହେତୁ ଅଧିକ ସମୟ ଦୋକାନ ବଜାର ଖୋଲୁଛି, ନିଶ୍ଚିତ ଗହଳି ମଧ୍ୟ ଅଧିକ ସମୟ ରହୁଛି। ଯଦି ବା ସକାଳ ସମୟ ରହିଛି, ଚିତ୍ର ମଧ୍ୟ ଆପଣଙ୍କୁ ଆମେ ଦେଖେଇ ଦେଉ ବର୍ତ୍ତମାନ ବଜାରର ଚିତ୍ର। ଯେହେତୁ ସକାଳ ସମୟ ରହିଛି, ବେଶୀ ଭିଡ଼ ଦେଖିବାକୁ ମିଳିନି, କିନ୍ତୁ ନିଶ୍ଚିତ ଭାବରେ ଦିନ ଗଡ଼ିବା ସହିତ ବଜାରରେ ମଧ୍ୟ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ତେଣୁ ଏସବୁ ଦୃଷ୍ଟିରେ ନିଶ୍ଚିତ କହିପାରିବା ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେଉଛି। ଏବଂ ଏଇ ସୂଚନା ମୁତାବକ ଆପଣଙ୍କୁ କହି ରଖେ ଯେ ଗତକାଲି ମଧ୍ୟ ସନ୍ଧ୍ୟାରେ କିଛି ନିୟମ ଉଲ୍ଲଂଘନ କରି ହୋଟେଲରେ ଲୋକଙ୍କୁ ବସି ଖାଇବାକୁ ଦିଆଯାଉଥିଲା, ଯାହାକୁ ନେଇ ପୋଲିସ ମଧ୍ୟ ତାଙ୍କ ଉପରେ ଫାଇନ୍ ଆଦାୟ କରିଛି। ତେଣୁ ଏ ଦୃଷ୍ଟିରୁ ଆମେ କହିପାରିବା ଯେ ପୋଲିସ ପାଇଁ ଯଦି ବା ଚ୍ୟାଲେଞ୍ଜ ହେଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯାଉଛି। ଲୋକଙ୍କ ଭିତରେ ବି, ଅନେକ ଲୋକଙ୍କ ଭିତରେ ଯଦି ଆମେ ଦେଖିବା, ସଚେତନତା ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ସବୁ ଭିତରେ ଯଦି ଦେଖିବା, 1424 ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ରହିଛି ଏବଂ ତା ସହିତ ଗତକାଲି 113ଟି ପଜିଟିଭ କେସ୍ ଆସିଥିଲା। ତେଣୁ ଏ ଦୃଷ୍ଟିରୁ ମଧ୍ୟ ଆମେ ଦେଖିଲେ ଯେ ପଜିଟିଭ ସଂଖ୍ୟା ମଧ୍ୟ 100 ଉପରେ ପ୍ରତ୍ୟେକ ଦିନ ରହୁଛି। ତେଣୁ ତାକୁ ନେଇ ମଧ୍ୟ ସଚେତନ ଆବଶ୍ୟକ ରହିଛି ଏବଂ ଭ୍ୟାକ୍ସିନେସନ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଉ ବଡ଼ କଥା ହେଉଛି, ବାଲେଶ୍ୱରରେ 2 ଦିନ ବନ୍ଦ ରହିଥିଲା ଭ୍ୟାକ୍ସିନେସନ, କିନ୍ତୁ ଆଜି ପୁଣି ଅପରାହ୍ନରେ ଯେଉଁ ସ୍ଲଟ୍ ବୁକିଂ ଆରମ୍ଭ ହେବ ଏବଂ ଆସନ୍ତାକାଲି ଯେଉଁ 2 ଦିନ, ଆସନ୍ତାକାଲି ଏବଂ ପରଦିନ 2 ଦିନ ଯେଉଁ ରହିଛି, ଏଥିରେ ମଧ୍ୟ ଭ୍ୟାକ୍ସିନ୍ ଦିଆଯିବ, ଯେଉଁଥିରେ କି ପାଖାପାଖି 25,000ରୁ ଅଧିକ ଭ୍ୟାକ୍ସିନ୍ ଅଛି, ଯେଉଁଥିରେ କି 45 ବର୍ଷରୁ ଅଧିକ ଯେଉଁମାନେ ସେକେଣ୍ଡ ଡୋଜ୍ ଅଛନ୍ତି ସେମାନଙ୍କୁ ଦିଆଯିବ ଏବଂ ତା ସହିତ 18ରୁ 44 ବର୍ଷ ଅଛନ୍ତି ଫାର୍ଷ୍ଟ ଡୋଜ୍ ତାଙ୍କୁ ମଧ୍ୟ ଦିଆଯିବ। ସେଥିପାଇଁ ପାଖାପାଖି 80ଟି ସ୍ଥାନରେ ଏ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଚାଲିବ, ଯାହାକୁ ନେଇ ଆଜି ମଧ୍ୟ ସ୍ଲଟ୍ ବୁକିଂ କରାଯିବ। ତେଣୁ ଗୋଟେ ପଟେ ଭ୍ୟାକ୍ସିନେସନକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ତା ସହିତ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପୋଲିସ ମଧ୍ୟ ଯେଉଁ ଭାବରେ ଯାଞ୍ଚ କରିବା କଥା, କେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି କି ନାହିଁ, ସେମାନେ ମଧ୍ୟ ନଜର ରଖୁଛନ୍ତି। ତା ସହିତ ଲୋକଙ୍କ ଭିତରେ ମଧ୍ୟ ସଚେତନତା ଦେଖିବାକୁ ମିଳୁଛି ଏବଂ ଅନେକ ଲୋକ ମାସ୍କ ପିନ୍ଧୁଥିବା, ନିୟମ ମାନୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସବୁ ଭିତରେ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ବର୍ତ୍ତମାନ ସୁଦ୍ଧା ବି ଜିଲ୍ଲାରେ ପଜିଟିଭ ସଂଖ୍ୟା ଅଧିକ ରହୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 159ରେ ପହଞ୍ଚିଛି, ତେଣୁ ଏସବୁ ଦୃଷ୍ଟିରୁ ବର୍ତ୍ତମାନ ଲୋକଙ୍କୁ ମଧ୍ୟ ଆଉ ଟିକେ ସଚେତନ ହେବାର ଆବଶ୍ୟକ ରହୁଛି। କାରଣ ଆପଣ ଜାଣିଥିବେ, ବର୍ତ୍ତମାନ ବସ୍ ଚଳାଚଳ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଅଧିକ ସଂଖ୍ୟାରେ ସହରକୁ ମଧ୍ୟ ବିଭିନ୍ନ ସ୍ଥାନରୁ ଲୋକ ଆସୁଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଅଧିକ ସଚେତନତା ମଧ୍ୟ ଆବଶ୍ୟକ ରହିଛି।
ନିଶ୍ଚିତ ଭାବରେ ଅଧିକ ସଚେତନତାର ଆବଶ୍ୟକତା ରହିଛି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। କୋଭିଡ ସତ୍ତ୍ୱେ ରାଜ୍ୟର ବଢ଼ିଛି ରାଜସ୍ୱ। କରୋନା କାଳରେ ବଢ଼ିଛି ରାଜ୍ୟର ଆର୍ଥିକ କାର୍ଯ୍ୟକଳାପ। ଜୁନ୍ ସୁଦ୍ଧା ରାଜ୍ୟର ରାଜସ୍ୱ ଆଦାୟରେ 112.5% ବୃଦ୍ଧି ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଆଲୋଚନାରୁ ଏହା ଜଣାପଡ଼ିଛି। କୋଭିଡ ଲକଡାଉନ ଏବଂ ସଟ୍ଡାଉନ ସତ୍ତ୍ୱେ ଚଳିତ ବର୍ଷ ଜୁନ୍ ଶେଷ ସୁଦ୍ଧା ରାଜ୍ୟର ରାଜସ୍ୱ ସଂଗ୍ରହ ଏବଂ ବିନିଯୋଗ ବୃଦ୍ଧି ହୋଇଛି। ଗତବର୍ଷ ଜୁନ୍ ସୁଦ୍ଧା ଆଦାୟ ହୋଇଥିଲା 8,307 କୋଟି ରାଜସ୍ୱ। ହେଲେ ଏ ବର୍ଷ ଜୁନ୍ ସୁଦ୍ଧା ଆଦାୟ କରାଯାଇଛି 17,657 କୋଟି ଟଙ୍କା। ସେହିପରି ଗତବର୍ଷ ଜୁନ୍ ସୁଦ୍ଧା ଟିକସ ଆୟ ଥିଲା 4,601 କୋଟି ଟଙ୍କା ଏବଂ ଏ ବର୍ଷ ଜୁନ୍ ସୁଦ୍ଧା ଟିକସ ଆଦାୟ ହୋଇଛି 8,036 କୋଟି। ଆର୍ଥିକ ବ୍ୟବସ୍ଥା ପରିଚାଳନା, 5ଟି ବ୍ୟବସ୍ଥାର ପ୍ରୟୋଗ, ଅଧିକ କ୍ରିୟାଶୀଳତା, ଦୂରଦୃଷ୍ଟି ଏବଂ ସ୍ୱଚ୍ଛତା ହେତୁ ଅଭିବୃଦ୍ଧି ସମ୍ଭବ ହୋଇପାରିଛି। କୋଭିଡ ସମୟରେ ଅଧିକ ଜୀବିକା ସୃଷ୍ଟିକାରୀ ପ୍ରକଳ୍ପର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହିତ ସରକାରୀ ସମ୍ପତ୍ତିର ଡିଜିଟାଲ ପଞ୍ଜିକା ପ୍ରସ୍ତୁତ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁରେଶ ମହାପାତ୍ର।
ମାସେ ହେଲା କାମ ସରିଲାଣି, ଏଯାଏ ମିଳୁନି ଶ୍ରମିକମାନଙ୍କ ପାଉଣା। ମଜୁରୀ ଦେଉନାହାନ୍ତି ପଞ୍ଚାୟତ ଅଧିକାରୀ। ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା। ଖାଲି ସେତିକି ନୁହେଁ, ଅଭିଯୋଗ ନେଇ ବ୍ଲକ କର୍ତ୍ତୃପକ୍ଷଙ୍କ ପାଖକୁ ଗଲେ ବି ସେ ନାଲି ଆଖି ଦେଖାଉଛନ୍ତି। ଏଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ମରାଡ଼ଗୋଛା ପଞ୍ଚାୟତରେ। ବାଧ୍ୟ ହୋଇ ଶ୍ରମିକମାନେ ଏବେ ପିଡି ଡିଆରଡିଏଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସୁବର୍ଣ୍ଣପୁର ତରଭା ବ୍ଲକ ମରାଡୁଗୋଛା ପଞ୍ଚାୟତରେ ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ନିର୍ମାଣ କାମ ସରିଥିଲେ ମଧ୍ୟ ମିଳୁନି ଶ୍ରମିକଙ୍କ ପାଉଣା। ମନରେଗା ଯୋଜନାରେ ଏକ ପୋଖରୀ ଖୋଳା ପାଇଁ ବନ୍ଧକେଡ଼ା ଗାଁର ପ୍ରାୟ 100 ଜଣ ଶ୍ରମିକ ନିୟୋଜିତ ହୋଇଥିଲେ। ମାସେ ହେଲା କାମ ସରିଲାଣି, ହେଲେ ଏଯାଏ ସେମାନଙ୍କ ପାଉଣା ମିଳିନାହିଁ। ପାରିଶ୍ରମିକ ମାଗିବାକୁ ଗଲେ ବିଡିଓ ସେମାନଙ୍କୁ ନାଲି ଆଖି ଦେଖାଉଥିବା ଅଭିଯୋଗ ହୋଇଛି।
ସେନେ GRS ଏବଂ ଜେଇ ଯାଇକରି କାମ ଧରେଇଥିଲେ। କାମ ଧରିବା ସାଙ୍ଗେ ଆଜ୍ଞା ଯେତିକି ମାଟି ବୋହିବ ସେତିକି ପଇସା ଦେମୁ, ଆଉ ପ୍ରତି 100 ପିଛାକୁ ଆମକୁ 430 ଲେଖା ପଟାଇଲେ। ତାର ମଧ୍ୟରେ ଆମେ ଯିଏ ଯେମିତି ମାଟି ବୋହିକରି ବହୁତ ମାଟି ବୋହିଲୁ, ସେଥି ଭିତରେ ଆଜ୍ଞା ଆମକୁ 2000 3000 ଲେଖା ମାଟି ପଇସା ପକାଇଦେଲେ, ଆଉ ପଇସା ପକାଇ ଦେବାର ନାହିଁ।
ଦେଢ଼ ମାସ ଆଜିକୁ ହେବ, ଅଧା ପଇସା ପାଇଛନ୍, ଅଧା ନେଇ। ଗୋଟେ ଗୋଟେ ଲେବର ପେମେଣ୍ଟ ପାଇନାହିଁ। ଆଉ ତାକୁ ଏଭଳିଆ ଅଭିଯୋଗ କଲେ ବି ଅଭିଯୋଗ ଶୁଣବାର ନାହିଁ। ଜିପି ଲେବୁଲଠୁ ବ୍ଲକ ଲେବୁଲ ତକ ବିଡ଼ିଓଙ୍କର ତ ଅଭିଯୋଗ ଦେଲେ ମଧ୍ୟ ବିଡ଼ିଓ ତାର କିଛି ମାନେ ଅଭିଯୋଗର କିଛି ଶୁଣାନି, ଶ୍ରମିକଙ୍କୁ ଇଏ କରବାର ନାହିଁ।
ତରଭା ବ୍ଲକର ମରାଡ଼ଗୁଛା ଗାଁର କୁର୍ମି ବନ୍ଧର ଉନ୍ନତିକରଣ ପାଇଁ 2019-20ରେ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ସେଥିରୁ 1,94,000 ଟଙ୍କା ବିଲ୍ ଉଠା ସରିଛି। ସେହିପରି ବନକେଡ଼ା ଗାଁର ସନ୍ଧିମହୁଲ କଟା ପାଇଁ 2020-21ରେ 3 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କାମ ଚାଲିଥିବା ବେଳେ ସେଥିରୁ 90,000 ଟଙ୍କା ବିଲ୍ ହୋଇସାରିଲାଣି। ଉଭୟ ପୋଖରୀରେ ବନ୍ଧକେଡ଼ା ଗାଁର ଶ୍ରମିକମାନେ ନିୟୋଜିତ ହୋଇଛନ୍ତି। କିଛି ଶ୍ରମିକଙ୍କୁ ମାତ୍ର 7 ଦିନର ଟଙ୍କା ମିଳିଥିବା ବେଳେ ଆଉ କିଛି ଶ୍ରମିକଙ୍କୁ ମୋଟେ ଟଙ୍କା ମିଳିନାହିଁ। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ।
କିନ୍ତୁ ଏଇଟା ତ ସବଜେକ୍ଟ ଟୁ ଭେରିଫିକେସନ୍ ହେଲା। ତାଙ୍କର ଏବେ ମୁଁ ତାଙ୍କଠୁ ଶୁଣିଲି ବି ଆଉ ତାଙ୍କର ଆପ୍ଲିକେସନ୍ ରଖିଛି, ଭେରିଫାଏ କରିଦେବା। ଭେରିଫାଏ କଲା ପରେ ଯେମିତି ତା ରେଜଲ୍ଟ ବାହାରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
କରୋନା କାଳରେ ପ୍ରଭାବିତ ହୋଇଛି ଲୋକଙ୍କ ଜୀବନ ଜୀବିକା। ଏଭଳି ସମୟରେ ମାଟି କାମ କରି ପେଟ ପୋଷୁଥିବା ଏହି ଶ୍ରମିକଙ୍କୁ ପାଉଣା ଦିଆ ନଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଗତକାଲି ଘଡ଼ଘଡ଼ି ସହିତ ତୁହାକୁ ତୁହା ବର୍ଷା ହୋଇଥିଲା। ରାଜୀବ ଭବନ ଅଞ୍ଚଳରେ 77.5 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ସେହିପରି ବିମାନ ବନ୍ଦର ଅଞ୍ଚଳରେ 75.5 ମିଲିମିଟର ରେକର୍ଡ ହୋଇଛି। ଲଗାଣ ବର୍ଷାରେ ଗତକାଲି ଉବୁଟୁବୁ ହୋଇଥିଲା ରାଜଧାନୀ। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ପାଣି ପଶି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୁଡ଼ି ରହିଥିଲା ମୁଖ୍ୟ ରାସ୍ତା ସହିତ ତଳି ଅଞ୍ଚଳ। ଇସ୍କନ ମନ୍ଦିର ଆଗରେ ଲହଡ଼ି ଭାଙ୍ଗିଲା 5 ଫୁଟ ଉଚ୍ଚର ବର୍ଷା ଜଳ। ଭାସିଲା କାର, ଅଟକିଲା ବହୁ ଗାଡ଼ି ମୋଟର। କିଛି ସ୍ଥାନରେ ଗାଡ଼ି ମୋଟର ମଧ୍ୟ ପାଣିରେ ବୁଡ଼ି ରହିଥିବାର ଦେଖିବାକୁ ମିଳିଥିଲା। ନୟାପଲ୍ଲୀ, ବେହେରାସାହି, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଶାସ୍ତ୍ରୀନଗର ଏବଂ ଲକ୍ଷ୍ମୀସାଗରରେ ପାଣି ରାସ୍ତାରେ ଚାଲିବା ସହିତ ଘରେ ପଶି ଯାଇଥିଲା। ତେବେ ବର୍ଷା ଯୋଗୁଁ ସହରର ଗଳିକନ୍ଦିରେ କୃତ୍ରିମ ବନ୍ୟା ସ୍ଥିତି ଯୋଗୁଁ ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି ଦୀପକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ସ୍ମାର୍ଟ ସିଟିର ଇଏ ହେଉଛି ବିକଳ ଚିତ୍ର। ଅସରାଏ ବର୍ଷାରେ ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି। କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ଏପରି ଅବସ୍ଥା ଦେଖିବାକୁ ମିଳିଛି। ଲୋକ କେତେ ଅସୁବିଧାର ସାମ୍ନା କରିଥିଲେ, ପୁରା ଚିତ୍ର କ'ଣ?
ଦେଖନ୍ତୁ, ଗତକାଲି ପ୍ରାୟ ଦେଢ଼ ଘଣ୍ଟା ଧରି ରାଜଧାନୀରେ ବର୍ଷା ହୋଇଥିଲା, ଯାହାଫଳରେ ରାଜଧାନୀର ଅଧିକାଂଶ ସ୍ଥାନ ଜଳମଗ୍ନ ହୋଇଥିଲା। ବିଶେଷ କରି ଯଦି ଆମେ କହିବା, ନୟାପଲ୍ଲୀ ଇସ୍କନ ମନ୍ଦିର, ଜୟଦେବ ବିହାର, ଲକ୍ଷ୍ମୀସାଗର, ପଟିଆ ଏସବୁ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହୋଇପଡ଼ିଥିଲା। ବିଶେଷ କରି ଡ୍ରେନ୍ ପାଣି ରାସ୍ତାରେ ଟହଲ ମାରୁଥିଲା, ଯେଉଁଥିଫଳରେ ରାସ୍ତାରେ ଯିବା ଆସିବା ଅସମ୍ଭବ ହେଉଥିଲା। ବିଶେଷ କରି ରାସ୍ତାରେ 4ରୁ 5 ଫୁଟ ପାଣି ଥିଲା, ଯେଉଁଥିଫଳରେ ଗାଡ଼ି ମଟର ଯିବା ଆସିବା ଏକଦମ ବନ୍ଦ ଥିଲା। ତେଣୁ ଗୋଟିଏ ପଟେ ଯଦି ଆମେ କହିବା, ବିଏମ୍ସି ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ସମସ୍ତ ଡ୍ରେନ୍ ଗୁଡ଼ିକ ସଫା କରାଯାଇଛି, ଏଥର ଡ୍ରେନ୍ ପାଣି ରାସ୍ତାକୁ ଆସିବ ନାହିଁ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜଧାନୀ ଯଦି ଅସରାଏ ବର୍ଷା ହେବ, ଡ୍ରେନ୍ ପାଣି ରାସ୍ତାରେ ଲହଡ଼ି ଖେଳୁଛି। ତେଣୁ କେଉଁଠି ନା କେଉଁଠି ଆମେ ଯଦି କହିବା, ବିଏମ୍ସି କେବଳ କାଗଜପତ୍ରରେ ତାର କାମ କରିଛି, ନଚେତ ପ୍ରକୃତର ଯଦି କହିବା ଚିତ୍ର କହିବା ତ ବୋଧହୁଏ କୌଣସି ଡ୍ରେନ୍ ସଫା ହୋଇନି, ଯେଉଁପାଇଁ ଡ୍ରେନ୍ ପାଣି ଏବେ ରାସ୍ତାରେ ଲହଡ଼ି ଭାଙ୍ଗୁଛି। କେବଳ ଗୋଟିଏ ଦିନର ଚିତ୍ର ନୁହଁ, ଯେଉଁଠି କିମ୍ବା ଯେବେ ରାଜଧାନୀରେ ବର୍ଷା ହେଉଛି, ଅସରାଏ ବର୍ଷା ହେଉଛି, ସେତେବେଳେ ଡ୍ରେନ୍ ପାଣି ରାସ୍ତାରେ ଲହଡ଼ି ଭାଙ୍ଗୁଛି, ଯେଉଁଥି ଫଳରେ ଯିବା ଆସିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ଯଦି ଆମେ କହିବା ବିଭିନ୍ନ ଡ୍ରେନ୍ ଗୁଡ଼ିକ ହେଇଛି, ସେ ଡ୍ରେନ୍ ଗୁଡ଼ିକ କାମ କିଭଳି କାମ କରୁଛି କିମ୍ବା କିଭଳି କେତେ ଶୀଘ୍ର।
ଇଏ ଦୀପକ, ଏବେକାର ସମସ୍ୟା ନୁହେଁ, ପ୍ରତିବର୍ଷ ଏଭଳି ସମସ୍ୟା ଦେଖିବାକୁ ମିଳୁଛି, ଯୋଉଠି ଗତକାଲି ଅଧଘଣ୍ଟାରୁ ଅଧିକ ସମୟରେ ବର୍ଷା ହୋଇଥିଲା ଏବଂ ବୁଡ଼ି ଯାଇଥିଲା ରାଜଧାନୀର ବହୁ ପ୍ରମୁଖ ଅଞ୍ଚଳ। ପ୍ରତିବର୍ଷ ଏଭଳି ସମସ୍ୟାର ସାମ୍ନା କରୁଛନ୍ତି ରାଜଧାନୀବାସୀ। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ।